କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ଥଣ୍ଡାରେ ଥରିଲା ଓଡ଼ିଶା। ଆସନ୍ତା 2 ଦିନରେ ଓଡ଼ିଶାର ତାପମାତ୍ରା ଆହୁରି 2ରୁ 3 ଡିଗ୍ରି ଖସିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ହ୍ରାସ ପାଇବ। ଫଳରେ ଦକ୍ଷିଣ ଓଡ଼ିଶା ଆଜିଠାରୁ ଥରିବା ସହିତ ରାଜ୍ୟରେ ସକାଳୁ ସକାଳୁ କୁହୁଡ଼ିଆ ପାଗ ଦେଖିବାକୁ ମିଳିବ। ଗତକାଲି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ କୋରାପୁଟ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ପଡ଼ିବ। କିଛି ଦିନର ବ୍ୟବଧାନ ପରେ କନ୍ଧମାଳ ଜିଲ୍ଲାକୁ ପୁଣି ଫେରିଛି ଶୀତ। ତାପମାତ୍ରା କମିବା ସାଙ୍ଗେ ସାଙ୍ଗେ ଶୀତ ବଢ଼ିବାରେ ଲାଗିଛି। ସନ୍ଧ୍ୟା 7 ପରେ ଧୀରେ ଧୀରେ ଶୀତର ପରିମାଣ ବଢ଼ିବା ସହ ରାତିର ତାପମାତ୍ରା ହ୍ରାସ ପାଉଛି। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ଗତକାଲି 10.05 ଡିଗ୍ରୀ ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ଥିଲା ତାପମାତ୍ରା। ସ୍ଥାନେ ସ୍ଥାନେ ଲୋକେ ନିଆଁର ସାହାରା ନେବାର ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ରାଇକିଆ, ଦାରିଙ୍ଗବାଡ଼ି, ଜି ଉଦୟଗିରିରେ ଶୀତ ଅନୁଭୂତ ହେଉଛି। ସେପରି ଶୀତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ବି ବଢ଼ିବାରେ ଲାଗିଲାଣି। ଅଧିକ ଆଲୋଚନା କରିବା, ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସମୟରେ ପୁଣି ଥରେ ଶୀତ ବଢୁଛି, ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ପଡୁଛି, ସେଠି ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଆମେ କନ୍ଧମାଳ ଜିଲ୍ଲାରେ ଯେଉଁ ଶୀତ ଯେଉଁ ମାତ୍ରା ଯଦି କହିବା, ଗତ 2 ଦିନ ହେଲା କନ୍ଧମାଳ ଜିଲ୍ଲାରେ ଶୀତର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଗତ କିଛି ଦିନ ଥିଲା ଯେଉଁ ରହିଥିଲା, ଯେଉଁ ଆକାଶ ମେଘାଚ୍ଛନ୍ନ ରହିଥିବା ଯୋଗୁଁ ଶୀତର ପରିମାଣଟା ନଥିଲା, କିନ୍ତୁ ଏବେ 2 ଦିନ ହେଲା ଶୀତର ମାତ୍ରାଟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଗତକାଲି କଥା ଯଦି କହିବା, ଗତକାଲି କୁହୁଡ଼ିର ମାତ୍ରା ଅଧିକା ରହିଥିଲା ଏବଂ ଶୀତର ମାତ୍ରା ମଧ୍ୟ ଅଧିକା ରହିଥିଲା। ଆଉ ତାପମାତ୍ରା ଯଦି କଥା କହିବା, ଯଦି ଫୁଲବାଣୀର ତାପମାତ୍ରା ରହିଥିଲା 10 ଡିଗ୍ରୀ ରହିଥିଲା, ଆଉ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଯେଉଁ କହୁଛନ୍ତି ସେଇଠି 13 ଡିଗ୍ରୀ ତାପମାତ୍ରା। କିନ୍ତୁ ଆଜି ସକାଳ ସମୟ ଆମେ ଦେଖିବାକୁ ପାଉଛୁ କୁହୁଡ଼ିର ମାତ୍ରା ନଥିଲେ ମଧ୍ୟ ଶୀତର ପରିମାଣଟା ଅଧିକା ମିଳୁଛି, ଦେଖିବାକୁ ମିଳୁଛି। ଏଠି ରହୁଥିବା ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ସକାଳୁ ଯେଉଁ ପ୍ରାତଃ ଭ୍ରମଣ କରିବାକୁ ଆସୁଛନ୍ତି, ସେମାନେ ଚାହା ଖଟିରେ ଚାହାର ଆଶ୍ରୟ ନେଉଛନ୍ତି ଏବଂ ନିଆଁର ସାହାରା ମଧ୍ୟ ନେଇଥାଉଛନ୍ତି। ଆମେ ସିଧାସଳଖ କଥା ହେବା, କିଛି ଯେଉଁ ନିଆଁର ସାହାରା ନେଇଥିବା ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ତାଙ୍କ ସହିତ କଥା ହେବା। କିଭଳି ରହିଛି ଆଜି ଥଣ୍ଡା, କେମିତି ରହିଛି, କ'ଣ କହିବା ଆଜ୍ଞା? ଆଜି ଥଣ୍ଡା କେମିତି ରହିଛି, ଗତକାଲି କେମିତି ରହିଥିଲା?
ଆଉ ଫୁଲବାଣୀର ଶୀତ ତ ଆଜ୍ଞା ବର୍ତ୍ତମାନ 90-91 ମସିହାର ପୂର୍ବ ଶୀତ ଆସିଲାଣି। ଆଉ ଏବେ ତ ଜଷ୍ଟ କେଉଁଠି ଇଏଟା ମେଘୁଆ ପାଗ ସରିଲା ପରେ ବର୍ଷାର ପ୍ରାଦୁର୍ଭାବ ଏତେ ହେଲାଣି, ଶୀତର ସହି ହେଉନି। ଆଉ ବାହାରର ପର୍ଯ୍ୟଟନ ବି ବହୁତ ଆସୁଛନ୍ତି। ପର୍ଯ୍ୟଟନ ଆସିଲେ କ'ଣ ହେବ, ପର୍ଯ୍ୟଟନ ବିଭାଗର ଟିକେ ନଜର ପଡ଼ୁନାହିଁ। ଆଉ ଏଇଟା ହେଉଛି ଆମର କାଶ୍ମୀର, ସେକେଣ୍ଡ କାଶ୍ମୀର ଓଡ଼ିଶାଟା ଦାରିଙ୍ଗବାଡ଼ି। ଆମର ଏଠି ପୁତୁଡ଼ି, ପକଡ଼ାଝର, ଉମାଗଡ଼, କାଠମାଲା ଅଛି, କୌଣସି କିଛି ରାସ୍ତା ସୁବିଧା ନାହିଁ। ସେଇଟା ଦୁଃଖ ଲାଗୁଛି। ବହୁତ ଲୋକ ଆସିକି ବୁଲିକି ଯାଉଛନ୍ତି। ଆମର ଜଙ୍ଗଲ ପାହାଡ଼ ପରିବେଶ ଏଇଟା ଭଲ ଲାଗୁଛି। ଫୁଲବାଣୀଟାକୁ ଆସିଲେ ସେମାନେ କହୁଛନ୍ତି ଏମିତି ଜାଗା ଆଉ ଭାଇ ସଂସାରରେ ନାହିଁ। ତା ପାଇଁ ଟିକେ ପ୍ରଶାସନ ଟିକେ ସଜାଗ ରହିଲେ ଶୀତର ମଜା ନେବା, ଆମେ ନେବା, ବାହାର ଲୋକ ନେବେ, ସମସ୍ତେ ନେବେ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଯୁବକ ରହିଛନ୍ତି। କେମିତି ରହିଛି ଥଣ୍ଡା, କେମିତି ରହିଛି ଆଜ୍ଞା ଥଣ୍ଡା? ଗତକାଲି କେମିତି ଥିଲା, ଆଜିର ତାପମାତ୍ରା କେମିତି?
ଆଜି ଟିକେ ତ ଥଣ୍ଡା ଅଧିକ ଅଛି ତ ଗତକାଲି ଅପେକ୍ଷା। ଏବେ ତ ମେଘ ପାଗ ଯୋଗୁଁ ଟିକେ କମ୍ ଥିଲା ଥଣ୍ଡା, ଏବେ 2-3 ଦିନ ହେଲା ଟିକେ ଜୋରରେ ଅଛି। ତ ଆଜି ଟିକେ 2 ଦିନ ପରଠୁ ବେଶୀ ଅଛି ଆଜି ତ ଥଣ୍ଡାଟା ତ।
ସକାଳୁ ଆସୁଛନ୍ତି ଆପଣ, ଯେଉଁ ବ୍ୟବସାୟ କରିବାକୁ ଆସୁଛନ୍ତି, କେମିତି ରହୁଛି?
ନାଇଁ, ଆଗ ତ ଆସୁଥିଲେ ଆମେ 5ଟା ବେଳକୁ ପଳେଇ ଆସୁଥିଲୁ, ଏବେ ତ ଗଲେ କ'ଣ 7ଟା ହେଇଯାଉଛି। ଥଣ୍ଡା ଯୋଗୁଁ ଆଉ ଜଲ୍ଦି ବି ଉଠି ହଉନି, ତ ଲୋକ ବି ଟିକେ କମ୍ ବି ଥଣ୍ଡା ପାଇଁ।
ଆମ ସହିତ ଆଉ ଜଣେ ଯୁବକ ରହିଛନ୍ତି, ସେ କେମିତି ରହିଛି ଆଜ୍ଞା ଥଣ୍ଡା? ସକାଳୁ ଆପଣ ଆସୁଛନ୍ତି ପ୍ରାତଃ ଭ୍ରମଣ କରିବାକୁ, କେମିତି ରହିଛି?
ସାର୍, 2 ଦିନ 3 ଦିନ ହେଲାଣି ଥଣ୍ଡା ଜୋରରେ ବଢ଼ି ଚାଲିଛି। ବାହାରୁ ସେଇଥିପାଇଁ ପର୍ଯ୍ୟଟକମାନେ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପର୍ଯ୍ୟଟନ ସ୍ଥଳୀ ଯେତିକି ବି ଅଛି ସେଗୁଡ଼ାକର ଟିକେ ଡେଭଲପମେଣ୍ଟ ହେଇଥିଲେ ପ୍ରଶାସନ ତରଫରୁ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଯେଉଁ 2 ଦିନ 3 ଦିନ ହେଲାଣି ଯେତିକି ଥଣ୍ଡା ବଢ଼ି ବଢ଼ି ଚାଲିଛି, ବାହାରକୁ ବାହାରିବା କଷ୍ଟ ହେଉଛି ସାର୍। ବାହାରକୁ ବାହାରିଲେ ଏମିତି ନିଆଁ ପୁଇଁବାକୁ ପଡ଼ୁଛି ଆମକୁ, ନହେଲେ ହାତ ଗୋଡ଼ କାମ କରୁନି, ଅଚଳ ହେଇଯାଉଛି ପ୍ରାୟ। ସେଇଟା ପାଇଁ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ପର୍ଯ୍ୟଟନ ସ୍ଥଳୀ ଯେତିକି ବି ଅଛି।
ଚାହା ଖଟିରେ କେମିତି ଭିଡ଼ ରହୁଛି?
ଚା ଖଟିରେ ସାର୍ ସକାଳୁ ସକାଳୁ ବାହାରକୁ ମାନେ ବାହାରିଲେ ମାନେ ଗୁଡ଼ାଏ ପ୍ରକାର ଲୋକ ଆସିକି ଚା ଖଟି କରନ୍ତି ଆଉ ଚା ପିଅନ୍ତି, ନହେଲେ ତ ବାହାରକୁ ବାହାରିବାଟା କଷ୍ଟ ହେଉଛି। କୁହୁଡ଼ି ବି ସକାଳୁ ସକାଳୁ ରହୁଛି, ଯେଉଁଟାକି 9ଟା 10ଟା ପରେ ହିଁ କମୁଛି। ଏମିତି ସବୁ ସାର୍ ଚାଲିଛି ଆଉ କନ୍ଧମାଳର।
ନିଶ୍ଚିତ ଭାବେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏଠିର ସ୍ଥାନୀୟ ବାସିନ୍ଦାଙ୍କର। ସକାଳୁ ସକାଳୁ ଚାହା ଖଟିରେ ଭିଡ଼ ରହୁଛି ଏବଂ ନିଆଁର ସାହାରା ସମସ୍ତେ ରହୁଛନ୍ତି। ଆଉ ଯଦି ଆମେ ସନ୍ଧ୍ୟା କଥା ଯଦି କହିବା, ଏଥିରେ ସନ୍ଧ୍ୟା ସମୟ 7ଟା ସମୟରୁ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବାକୁ ଲାଗୁଛି, ରାତିର ତାପମାତ୍ରା ଅଧିକା ରହୁଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଜେନା ଥିଲେ ଫୁଲବାଣୀ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।